ସୀମାରେ ପାକିସ୍ତାନୀ ଗୁଇନ୍ଦା ଡ୍ରୋନ୍କୁ ଧ୍ୱଂସ କଲା ଭାରତ। ରାଜସ୍ଥାନର ଶ୍ରୀଗଙ୍ଗାନଗର ଜିଲ୍ଲାର ହିନ୍ଦୁମଲକୋଟ ବର୍ଡରରେ ପାକିସ୍ତାନୀ ଡ୍ରୋନ୍କୁ ଖସାଇଲେ ଭାରତୀୟ ଯବାନ। ଗତକାଲି ପାକିସ୍ତାନୀ ଡ୍ରୋନ୍ ସୀମା ଭିତରକୁ ପଶି ଆସିଥିବା ଦେଖି ଭାରତୀୟ ଯବାନ ତୁରନ୍ତ ତାକୁ ଗୁଳି କରି ଖସାଇ ଦେଇଥିଲେ। ମିଳିଥିବା ସୂଚନା ଅନୁସାରେ ଶନିବାର ରାତି 8ଟା 15 ମିନିଟ୍ରେ ପାକିସ୍ତାନୀ ଡ୍ରୋନ୍ ହିନ୍ଦୁମଲକୋଟ ବର୍ଡରରେ ନଜର ଆସିଥିଲା। ଯବାନ ଗୁଳିମାଡ଼ରେ ଡ୍ରୋନ୍ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଥିବା ବେଳେ ଡ୍ରୋନ୍ର ଅବଶେଷ ସୀମାବର୍ତ୍ତୀ କୋନି ଗାଁ ନିକଟରେ ପଡ଼ିଥିବା ସ୍ଥାନୀୟ ବାସିନ୍ଦା କହୁଛନ୍ତି। କୌଣସି ସନ୍ଦିଗ୍ଧ ବସ୍ତୁ ଦେଖିବାକୁ ପାଇଲେ ତୁରନ୍ତ ସେନାକୁ ଜଣାଇବାକୁ ଗ୍ରାମବାସୀଙ୍କୁ ସୂଚାଇ ଦେଇଥିବା ଜଣାପଡ଼ିଛି। ଭାରତୀୟ ଯବାନଙ୍କ ଗତିବିଧି ଉପରେ ନଜର ରଖିବାକୁ ପାକିସ୍ତାନ ବାରମ୍ବାର ସୀମାକୁ କ୍ୟାମେରା ଥିବା ଡ୍ରୋନ୍ ପଠାଉଛି। ପୂର୍ବରୁ ମଧ୍ୟ ଫେବୃଆରୀ 27 ତାରିଖରେ କଚ୍ଛଠାରେ ଭାରତୀୟ ଯବାନ ପାକିସ୍ତାନୀ ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଥିଲେ ଓ ବାଲାକୋଟ ଟେରର କ୍ୟାମ୍ପ ଉପରେ ହମଲା ପରଠୁ ସୀମାରେ ସେନା ଠୁଳ କରିବା ସହ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। ଏହାଛଡ଼ା ଭାରତୀୟ ସୀମାରେ କ୍ୟାମେରା ଡ୍ରୋନ୍ ଜରିଆରେ ଗୁଇନ୍ଦାଗିରି କରିବାକୁ ମଧ୍ୟ ପାକିସ୍ତାନ ଉଦ୍ୟମ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ। ଜେନେରାଲ ଧଳସାମନ୍ତ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ପୁଲୱାମା ଆକ୍ରମଣ ପରେ ଭାରତର ଯାହା କାର୍ଯ୍ୟାନୁଷ୍ଠାନ ଥିଲା ପାକିସ୍ତାନ ଉପରେ ବା ଜୈସେ ମହମ୍ମଦ ସଂଗଠନ ଉପରେ, ତାହା ତ ସମସ୍ତେ ଜାଣିଥିବେ। କିନ୍ତୁ ଯେଉଁ ପୁଣି ଥରେ ଯଦି କହିବା, ପୁଣି ଥରେ ଏତେ ଥର ସରକାରଙ୍କ ତରଫରୁ ଚେତାବନୀ ସତ୍ତ୍ୱେ ପୁଣି ଥରେ ରାଜସ୍ଥାନ ସୀମାରେ ଗୋଟିଏ ଡ୍ରୋନ୍ ଦେଖିବାକୁ ମିଳିଥିଲା, ଯାହାକୁ ଖସାଇବାରେ ମଧ୍ୟ ସଫଳ ହୋଇଛି ଭାରତୀୟ ସେନା। ଆପଣ କହିବେ କି ଦୁଇ ପୁଣି ଥରେ ଯେ ଦୋମୁହାଁ ନୀତି ଦେଖାଉଛି ପାକିସ୍ତାନ, କାରଣ ପାକ୍ ପ୍ରଧାନମନ୍ତ୍ରୀଙ୍କ ବୟାନକୁ ଯଦି ଆମେ ଦେଖିବା?
ନିଶ୍ଚୟ ଏଇଟା ଦୋମୁହାଁ ନୀତି, କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ମିଲିଟାରୀ ଷ୍ଟ୍ରାଟେଜି ହିସାବରେ ସେମାନେ ଯେତେବେଳେ ଡିସାଇଡ କଲେ ଯେ ମୋବିଲାଇଜ କରିବେ ତାଙ୍କ ଟ୍ରୁପ୍ସ ଇଷ୍ଟର୍ନ ବର୍ଡରକୁ, ତାଙ୍କର ଇଷ୍ଟର୍ନ ବର୍ଡର ଭାରତ ବର୍ଡରକୁ, ଆଉ ଆଫଗାନିସ୍ତାନ ବର୍ଡରରୁ ଟ୍ରୁପ୍ସକୁ କଢା ହେଇକରି ମଧ୍ୟ ଏପଟେ ଡିପ୍ଲୟ ହେଇଛି। ଏଇଟା ଗୋଟେ ମାସ୍ ସ୍କେଲ ମୋବିଲାଇଜେସନ। ଏତେ ଯେତେବେଳେ ମୋବିଲାଇଜ ହୁଏ, ତାହେଲେ ତାଙ୍କର ନିଜର ଟ୍ରୁପ୍ସର ସୁରକ୍ଷା ଏବଂ ସେ ଟ୍ରୁପ୍ସର ଯୋଉ ଅଫେନ୍ସିଭ ଇଣ୍ଟେଣ୍ଟ ଯାହା ଥାଏ, ଆଟାକ୍ କରିବାର ଯଦି କିଛି ପ୍ଲାନ୍ ଥାଏ କି ଯାହା ବି ଥାଏ, ସେଥିପାଇଁ ସେମାନଙ୍କୁ ଲେଟେଷ୍ଟ ଇନଫର୍ମେସନ ଗ୍ରାଉଣ୍ଡର ଆଉ ଏନିମି ଟ୍ରୁପ୍ସ ଆମେ କେତେ ଠୁଳ କରିଛୁ, ସେସବୁ ବିଷୟରେ ମଧ୍ୟ ଜ୍ଞାନ ନିଶ୍ଚୟ ଦରକାର। ସେସବୁ ପାଇଁ ବହୁତ କିଛି ଉଦ୍ୟମ ସେମାନେ ଚଳେଇବେ। Human intelligence, electronic intelligence, aerial intelligence, satellite intelligence ସବୁ କରିବେ। ତା ଦେହରୁ ଡ୍ରୋନ୍ ପୁରେଇକିରି ଫଟୋଗ୍ରାଫ ଲେଟେଷ୍ଟ ନବାଟା ଗୋଟେ ଉପାୟ। ତେଣୁ ସେମାନେ ସେ ଉଦ୍ୟମ କରୁଛନ୍ତି ଏବଂ I M ଗ୍ଲାଡ କି ଭାରତର ସେନା ତାକୁ ବିଫଳ କରୁଛି। କିନ୍ତୁ ଏଥିରେ ବ୍ୟତିବ୍ୟସ୍ତ ହବା କଥା ନୁହଁ, କାହିଁକି ନା ସେଇଟା ତାଙ୍କର ଷ୍ଟ୍ରାଟେଜି। ସେ ଷ୍ଟ୍ରାଟେଜିକୁ ଆମେ କାଉଣ୍ଟର କରିବାକୁ ଆମର ମଧ୍ୟ ନିଶ୍ଚୟ ଷ୍ଟ୍ରାଟେଜିକ ଡିପ୍ଲୟମେଣ୍ଟ, ଷ୍ଟ୍ରାଟେଜିକ ମୁଭମେଣ୍ଟ ହେରିକା ହଉଥିବ। ଏଗୁଡ଼ା ଜନସାଧାରଣଙ୍କୁ ଜଣାଯିବନି ମଧ୍ୟ। ତେଣୁ ଠିକ ଅଛି, these are military activities. ସେମାନେ ତ ଆରମ୍ଭ କରିଛନ୍ତି, ଏହାର ଅନ୍ତ କଣ ହବ କିଏ ଜାଣେ।
ଆଜ୍ଞା, ତେବେ ତାଙ୍କୁ କାଉଣ୍ଟର କରିବା ପାଇଁ ଭାରତର ଷ୍ଟ୍ରାଟେଜି କେମିତି ହେବା ଦରକାର?
ଭାରତର ଷ୍ଟ୍ରାଟେଜି କେମିତି ହବା ଦରକାର, ସେଇଟା କଣ ମୁଁ ଟିଭିରେ କହିବି? ନ୍ୟାଚୁରାଲି ତାକୁ କାଉଣ୍ଟର କରିବାକୁ ତାଙ୍କର ସର୍ଭିଲେନ୍ସ ଏଫର୍ଟକୁ ଆମେ ଭଙ୍ଗ କରିବୁ ଏବଂ ତାଙ୍କ ସର୍ଭିଲେନ୍ସ ଏଫର୍ଟକୁ ଆମେ ଡିସେପସନ କରି ଅନ୍ୟ ପ୍ରକାରର ପିକ୍ଚର ଦବୁ, ଯେମିତିକି ସେ ଅନ୍ୟ କିଛି ଭାବିବେ ଫ୍ରମ the actual. ଯାର ଛକା ପଞ୍ଜା ଗେମ୍। ଆଉ ମୁଁ ଏ ବିଷୟରେ ଅଧିକ ଆଉ ବର୍ତ୍ତମାନ ଷ୍ଟେଜରେ ଜନସାଧାରଣଙ୍କୁ ଜଣେଇବାଟା ଅନୁଚିତ ବୋଲି ଭାବୁଛି।
ଆଜ୍ଞା, ତେବେ ଏଇ ଡ୍ରୋନ୍ କ୍ୟାମେରା କଥା ଯଦି କହିବା, କୁହାଯାଉଛି ଯେ ସେନାର ଗତିବିଧି ଉପରେ ନଜର ରଖିବା ପାଇଁ ହୁଏତ ମାନେ ସୀମାରେ ଡ୍ରୋନ୍ କ୍ୟାମେରା ଉଡ଼ାଇ ଥାଇପାରନ୍ତି।
ନିଶ୍ଚୟ। ସେମାନେ ବି ଭାବୁଥିବେ ଯେ ଆମେ ତ ଏତେ ଠୁଳ କରିଦେଲୁ, ଭାରତ କେତେ ଶକ୍ତି ଠୁଳ କରିଛି ଦେଖିବା, ତାଙ୍କର ତୋପ ଡିପ୍ଲୟମେଣ୍ଟ ହେଇଛି କି ନାହିଁ, ତାଙ୍କ ଫରୱାର୍ଡ ଏୟାରଫିଲ୍ଡରେ ଉଡ଼ାଜାହାଜ ସବୁ ଡିପ୍ଲୟମେଣ୍ଟ ହେଇଛି କି ନାହିଁ, ବିଏସଏଫ କୁ ଉଠେଇକିରି ତା ଜାଗାରେ ଆର୍ମି କୋଉଠି କୋଉଠି ଚେଞ୍ଜ କରିଛନ୍ତି କି ନାହିଁ। ଏସବୁ ପ୍ରଶ୍ନ ତାଙ୍କୁ ନ୍ୟାଚୁରାଲି ତାର ଜବାବ ଦରକାର। ସେଥିପାଇଁକା ଡ୍ରୋନ୍ ହେରିକା ବ୍ୟବହାର କରିବେ, କରୁଛନ୍ତି। ଏଇନେ ତାର ଫଟୋ ଯଦି ଆମ ପଟେ ପଡିଛି, ତାହେଲେ ତାର କ୍ୟାମେରା ହେରିକା ମଧ୍ୟ ଆମେ ଜବତ କରିକି ତା ଭିତରୁ କିଛି ଜାଣିପାରିବା। ସିନିୟର ଅଫିସର ଯୋଉ ଇନ୍ସପେକ୍ସନ ହେରିକା କରୁଛନ୍ତି, ତାଙ୍କ ବିଷୟରେ ମଧ୍ୟ ଜ୍ଞାନ ଅର୍ଜନ କରିବା ପାଇଁ ଡ୍ରୋନ୍ ଇତ୍ୟାଦି ବ୍ୟବହାର କରିପାରନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଲେଫ୍ଟନାଣ୍ଟ ଧଳସାମନ୍ତ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।